ବିରମିତ୍ରପୁରରେ ମୁଁ ହିରୋ କାର୍ଯ୍ୟକ୍ରମ ଉଦଯାପିତ। ବୀରମିତ୍ରପୁର ପୌରାଞ୍ଚଳରେ ଅନୁଷ୍ଠିତ ହୋଇଥିବା 2 ଦିନିଆ ମୁଁ ହିରୋ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ପ୍ରଥମ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସନ୍ଧ୍ୟାରେ କୁନି ଛାତ୍ରମାନେ ଫେନ୍ସି ଡ୍ରେସ୍ରେ ଭାଗ ନେଇଥିବା ବେଳେ ବଡ଼ ଛାତ୍ରଛାତ୍ରୀମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଦ୍ୱିତୀୟ ଦିବସରେ ବୀରମିତ୍ରପୁର ପୌରାଞ୍ଚଳରେ ଥିବା କୋଲ ଦଫେଇରେ ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ଏବଂ ପୂର୍ବତନ ବିଧାୟକ ନିହାର ସୋରିନ, ପୌର କାର୍ଯ୍ୟାଳୟର ପୂର୍ବତନ ଉପାଧ୍ୟକ୍ଷ ଅଜିତ ରାୟ, ବିଜେଡି ଟାଉନ ସଭାପତି କୁନା ଦେଓ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କୁନି କୁନି ଶିଶୁମାନେ କ୍ରୀଡ଼ା ପ୍ରତିଯୋଗିତାରେ ଦଉଡ଼ି ଡିଆଁ, ଜିଲେପି ଡିଆଁ, ଚିତ୍ରାଙ୍କନ ଇତ୍ୟାଦି ବିଭିନ୍ନ ବିଭାଗରେ ଭାଗ ନେଇଥିଲେ। ଏହିସବୁ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।